ମିସାଇଲ ସିଟି ବା ବଙ୍କର ସିଟି ଯାହାକୁ କୁହାଯାଉଛି, ବଙ୍କର ସିଟି କ'ଣ ତାର ଏକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଇରାନର ସେଇ ବଙ୍କର ସିଟି ବା ମିସାଇଲ ସିଟି ବୋଲି ଯାହାକୁ କୁହାଯାଏ। ଇଏ ଗୋଟେ ଗୋଟେ କିଲୋମିଟର ବା କେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ତାହା ଆକଳନ କରିବା ମୁସ୍କିଲ। ଆପଣ ଦେଖନ୍ତୁ, ଲଞ୍ଚର ରଖାଯାଇଛି, ଯେଉଁ ମୋବାଇଲ ଲଞ୍ଚର ବୋଲି ଯାହାକୁ କୁହାଯାଉଛି, ଏ ଲଞ୍ଚର ଗୁଡ଼ିକ ରହିଛି ଯେଉଁଥିରୁ ଲଞ୍ଚ ହେବ ମିସାଇଲ। ଧାଡ଼ି ଧାଡ଼ି ହେଇ ମିସାଇଲ ମଧ୍ୟ ଥୁଆଯାଇଛି। ଏମିତି ମିସାଇଲ ଥୁଆଯାଇଛି କି ଆପଣ ଭାବିବେ ବୋଧହୁଏ ଗୋଟେ ଦେଶର ସବୁ ମିସାଇଲ ଏଇ ଠିକଣାରେ ହିଁ ଅଛି। ଆପଣ ଏ ଗୁପ୍ତ ସୁଡ଼ଙ୍ଗ ଦେଖନ୍ତୁ, ଆପଣଙ୍କୁ ଲାଗିବ ଗୋଟେ ସହର ଭଳି। ସେଥିପାଇଁ ୟାକୁ ବଙ୍କର ସିଟି ବୋଲି କୁହାଯାଉଛି, ମିସାଇଲ ସିଟି ବୋଲି କୁହାଯାଉଛି। ଗୋଟେ ସହର ଭଳି ଲାଗିବ। ଗୋଟିଏ ପରେ ଗୋଟିଏ ରାସ୍ତାରେ ଆପଣ ଦୁଇ ପାଖରେ ଦେଖିବେ କେମିତି ମିସାଇଲ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି। ମୋବାଇଲ ଲଞ୍ଚର ମଧ୍ୟ ରହିଛି, ତା ସହିତ ମିସାଇଲ ଗୋଟିଏ ପରେ ଗୋଟିଏ ଘାତକ ମିସାଇଲ, ବାଲିଷ୍ଟିକ୍ ମିସାଇଲ, ଯେଉଁ ବାଲିଷ୍ଟିକ୍ ମିସାଇଲ ଜରିଆରେ ବର୍ତ୍ତମାନ ଇରାନ ବିଭିନ୍ନ ଦେଶ ଉପରେ ଆଟାକ୍ କରୁଛି, ଆମେରିକା ଇସ୍ରାଏଲର ବିଭିନ୍ନ ଠିକଣା ଉପରେ ଆଟାକ୍ କରୁଛି। କେମିତି ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି। ଇଏ ହେଉଛି ପୁରା ବଙ୍କର ସିଟି ବା ମିସାଇଲ ସିଟି ବୋଲି ଯାହାକୁ କୁହାଯାଉଛି। ଆପଣ ଦେଖିଥିବେ ଯେତେବେଳେ ଏ ଭିଡ଼ିଓ ଇରାନର ରିଭଲ୍ୟୁସନାରୀ ଗାର୍ଡ ରିଲିଜ୍ କରିଥିଲା ବା ସାମ୍ନାକୁ ଆଣିଥିଲା ଇରାନର ସେନା, ସେତେବେଳେ ଇଏ ମେସେଜ ସିଧା ସିଧା ଥିଲା ପ୍ରତିପକ୍ଷଙ୍କ ପାଇଁ କି ଯଦି ଇରାନ ଉପରେ ଆଟାକ୍ କରାଯାଏ ତାହେଲେ ମିସାଇଲ ଗୁଡ଼ିକ ତୁରନ୍ତ ଆକ୍ଟିଭ କରିଦିଆଯିବ। ଯେତେବେଳେ ପୂର୍ବ ଥର ଇସ୍ରାଏଲ ସହିତ ଯୁଦ୍ଧ ହେଇଥିଲା ବା ଆକ୍ରମଣ କରିଥିଲା ଇରାନ, ସେତେବେଳେ ମଧ୍ୟ ଏ ଭିଡ଼ିଓ ସାମ୍ନାକୁ ଆସିଥିଲା ଏବଂ ଏ ଭିଡ଼ିଓରେ ସ୍ପଷ୍ଟ ମେସେଜ ଦେବାକୁ ଚାହିଁଥିଲା ଇରାନ କି ଗୋଟିଏ ପରେ ଗୋଟିଏ ଧାଡ଼ିରେ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପଛକୁ କିଭଳି ଲୋଡ୍ ହେଇ ରଖାଯାଇଛି। ଗୋଟେ ଯୁଦ୍ଧ ପାଇଁ ଯେତିକି ପରିମାଣର ବାଲିଷ୍ଟିକ୍ ମିସାଇଲ ଏବଂ ଅତ୍ୟାଧୁନିକ ମିସାଇଲର ଆବଶ୍ୟକତା ଥାଏ, ଲଞ୍ଚର ଆବଶ୍ୟକତା ଥାଏ, ତାହା ମଧ୍ୟ ଏ ବଙ୍କର ସିଟି ବା ମିସାଇଲ ସିଟି ଭିତରେ ଇରାନ ଗଚ୍ଛିତ କରି ରଖିଛି। ଏବଂ ଏତେ ପରିମାଣର ମିସାଇଲ, ଏତେ ପରିମାଣର ବାଲିଷ୍ଟିକ୍ ମିସାଇଲ ବା ଲଙ୍ଗ ରେଞ୍ଜ ମିସାଇଲ ଇରାନ ଏ ମିସାଇଲ ସିଟି ଭିତରେ ରଖିଛି, ବଙ୍କର ସିଟି ଭିତରେ ରଖିଛି। ଗୋଟେ ସହର ଭଳି ହେଇଛି। ଗୋଟେ ଗୋଟେ କିଲୋମିଟର କିଲୋମିଟର ଦୂର ପର୍ଯ୍ୟନ୍ତ ଏ ସିଟିକୁ ତିଆରି କରାଯାଇଛି। ପାହାଡ଼ ତଳେ ବଙ୍କର କରାଯାଇଛି। ସେ ବଙ୍କର ଭିତରେ ଏ ବଙ୍କର ସିଟି ବା ମିସାଇଲ ସିଟିରେ ସମ୍ପୂର୍ଣ୍ଣ ଭାବରେ ମିସାଇଲ ଗୁଡ଼ିକ ଗଚ୍ଛିତ କରି ରଖିଛି ଇରାନ। ତେଣୁ ଏବେ ଏଇ ଠିକଣା ଉପରେ ଆମେରିକା ଆଉ ଇସ୍ରାଏଲ ନଜର ବନେଇ ରଖିଛନ୍ତି ବା ନଜର ଦେଇଛନ୍ତି କି କୋଉ ସମୟରେ ବଙ୍କର ଦ୍ୱାର ଖୋଲିବ, କାରଣ ଏ ବଙ୍କର ଏକ୍ଜିଟ୍ କୋଉଠି, ଏଣ୍ଟ୍ରି କୋଉଠି ତାହା ପ୍ରତିପକ୍ଷ ଜାଣିନଥାନ୍ତି ଏବଂ ଅତି ସୁରକ୍ଷିତ ଭାବରେ ଏସବୁ ମିସାଇଲ ଗୁଡ଼ିକୁ ସେଇଠି ରଖାଯାଇଥାଏ। ଶତ୍ରୁପକ୍ଷଙ୍କୁ ଠିକଣା ସମୟରେ ଏଇଠୁ ଆଟାକ୍ କରାଯାଏ। ତେଣୁ ଏ ଠିକଣା ଉପରେ ବର୍ତ୍ତମାନ ଆମେରିକା ଆଉ ଇସ୍ରାଏଲ ଟାର୍ଗେଟ କରି ରଖିଛନ୍ତି, ଅନେଇ ରହିଛନ୍ତି କି କୋଉ ସମୟରେ ଏ ଠିକଣାର ନଜର ଆସିବ, କାରଣ ବର୍ତ୍ତମାନ ଆମେରିକା ମଧ୍ୟ B-2 stealth ବମର ବା B-2 ବମର ମଧ୍ୟ ପ୍ରୟୋଗ କରିବା ଆରମ୍ଭ କଲାଣି ଏଇ ମିସାଇଲ ସିଟି ଉପରେ ବା ବଙ୍କର ସିଟି ଉପରେ, ଯେମିତି ଇଏ ସିଟିକୁ ବା ଇଏ ଠିକଣାକୁ, ଇଏ ଅସ୍ତ୍ର ଭଣ୍ଡାରକୁ ନଷ୍ଟ କରିଦେବ ଆମେରିକା, ତାପରେ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇଯିବ ଇଏ ଇରାନର ବଳ। ତେଣୁ ଇରାନର ବଳ କମାଇବା ପାଇଁ, ଇରାନର ଶକ୍ତିକୁ କମାଇବା ପାଇଁ ଏବେ ଇଏ ହେଉଛି ଗୋଟିଏ ମାତ୍ର ବଡ଼ ଠିକଣା ଯାହା କୁହାଯାଉଛି, ଯାହା ଇରାନର ଶକ୍ତି ବୋଲି କୁହାଯାଉଛି। ତେଣୁ ଆମେରିକା ଏବେ ଦାବି କରୁଛି କି ପାଖାପାଖି 90% ଇରାନର ମିସାଇଲ ପାୱାର କମିଗଲାଣି, ଅର୍ଥାତ୍ ଯୁଦ୍ଧ ଆରମ୍ଭରୁ ଯେତିକି ପରିମାଣର ମିସାଇଲ ଇରାନ ଆଟାକ୍ କରୁଥିଲା ଏଇ ମିସାଇଲ ସିଟିରୁ, ଏବେ ତାହା 90% କମେଇ ଦିଆଯାଇଛି। ଆମେରିକା କହୁଛି ଅନେକ ଲଞ୍ଚର ଗୁଡ଼ିକୁ ନଷ୍ଟ କରିଦେଲାଣି ଏବଂ ଠିକ୍ ସେହିଭଳି ଇସ୍ରାଏଲ ମଧ୍ୟ କହୁଛି ଏୟାର ପାୱାର ମଧ୍ୟ କମିଗଲାଣି। ଇରାନର ଏୟାର ପାୱାର ସହିତ ମିସାଇଲ ଲଞ୍ଚିଂ କରିବା କ୍ଷମତା ମଧ୍ୟ ପାଖାପାଖି 60-70% କମିଗଲାଣି ବୋଲି ଆମେରିକା ଆଉ ଇସ୍ରାଏଲ ଦାବି କରୁଛନ୍ତି। କିନ୍ତୁ ଇରାନ ପୁଣି ଥରେ ସେଇ ଶକ୍ତି ଦେଖାଉଛି କି ଖାମନେଇଙ୍କ ମୃତ୍ୟୁ ପରେ ମଧ୍ୟ ଇରାନ ଚୁପ୍ ବସିନି। ଇରାନ ପାଖରେ ଯେଉଁ ଶକ୍ତି ଏ ମିସାଇଲ ସିଟି ଭିତରେ ଅଛି ବା ଏ ବଙ୍କର ସିଟି ଭିତରେ ଅଛି, ତାକୁ ସେ ନିଜର ପ୍ରତିପକ୍ଷ ଉପରେ ବା ଶତ୍ରୁଙ୍କ ଉପରେ କେବେ ନା କେବେ ଆଟାକ୍ କରିବ। ଏବଂ ଇଏ ହେଉଛି ଇରାନର ଏକ ଶକ୍ତି ପ୍ରଦର୍ଶନ, ଯାହା ଏ ମିସାଇଲ ସିଟି ଜରିଆରେ ବାରମ୍ବାର ଇରାନ ସେନା କରିବାକୁ ଚାହିଁଛି। ଗୋଟିଏ ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ଏ ଘାତକ ହେଇପାରେ ବା ଶତ୍ରୁ ପକ୍ଷଙ୍କ ପାଇଁ ଗୋଟେ ଭୟ କେମିତି ସୃଷ୍ଟି କରୁଛି ମିସାଇଲ ସିଟି ବା ବଙ୍କର ସିଟି। ବଙ୍କର ସିଟି ଜରିଆରେ ଇରାନ ନିଜର ପୁଣି ଥରେ ସେ ଗୁପ୍ତ ମିସାଇଲ କାରଖାନାକୁ ସାମ୍ନାକୁ ଆଣିବାକୁ ଚାହିଁଛି, ଯାହା ଏବେ ଶତ୍ରୁ ପକ୍ଷଙ୍କ ପାଇଁ ବା ଇରାନର ପ୍ରତିପକ୍ଷଙ୍କ ପାଇଁ ଗୋଟେ ଭୟର କାରଣ ମଧ୍ୟ ହେଇଛି।